ଆଜ୍ଞା, ମୋର ପୁଅକୁ ଅବହେଳା କରାଯାଇଛି। ମେଡିକାଲକୁ ଆଣିବାକୁ ଡେରି କରି ହଷ୍ଟେଲରେ ମରିଛି। ତାପରେ ଡେଡ୍ ବଡିକୁ ଆଣି ଏଠି ମେଡିକାଲରେ ରଖିଦେଇଥିଲେ। ଏଇଟା ମୁଁ ଡାଉଟ କରୁଛି। ଗୋଟେ ଦିନ ମୋର ନାଁ ନିର୍ଦ୍ଦ ଉଠାଣ ସେ 24 ଘଣ୍ଟା ପୂର୍ବରୁ ମୋର ପୁଅକୁ କଥା ହେଇଥିଲେ, ଭଲରେ କଥା ହେଇଥିଲା, ଏତେ ଶୀଘ୍ର କେମିତି ମରିଗଲେ?
ଏ ଶୁଣିଲେ ତ ବାପା ଜଣକ କେମିତି ଛାତି ଫଟାଇ କାନ୍ଦୁଛନ୍ତି। ଗୋଟେ ବାପାର ଏଇ କାନ୍ଦକୁ ଦେଖି ଆମ ଆଖିରେ ମଧ୍ୟ ଲୁହ ଆସିଯାଉଛି, କାରଣ ବାପା ଜଣକ ତା ପୁଅକୁ ହରାଇଛନ୍ତି ଆଉ ପୁଅର ଏପରି ଅଚାନକ ମୃତ୍ୟୁ ପାଇଁ ସାର୍ମାନଙ୍କୁ ଦାୟୀ କରିଛନ୍ତି। ତାଙ୍କ ମୁହଁରେ କେବଳ ଗୋଟିଏ କଥା, 8 ଘଣ୍ଟା ତଳେ ମୋ ପୁଅ ସହ ମୁଁ କଥା ହୋଇଥିଲି, ମୋ ପୁଅର ଜୀବନ ଗଲା କେମିତି? ମୋ ପୁଅ ଦେହ ଯଦି ଅସୁସ୍ଥ ଥିଲା, ତାକୁ କେଉଁ ସାର୍ ମେଡ଼ିକାଲ ନେଇଥିଲେ? ଯଦି ନେଇଥିଲେ, ସେ ରିପୋର୍ଟ କୁଆଡ଼େ ଗଲା? ଏଭଳି କିଛି ପ୍ରଶ୍ନ କରି କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ପରିସରରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ବାପା ଜଣକ। ହଁ ଆଜ୍ଞା, କାହିଁ କେଉଁ ଉପାନ୍ତ ଅଞ୍ଚଳର ଫୁଲବାଣୀରୁ ସହରକୁ ଦୌଡ଼ି ଆସିଥିଲା ସେଇ କୁନି ପୁଅଟି ପାଠ ପଢ଼ିବା ପାଇଁ। ହେଲେ ଏ କ'ଣ ହେଲା? ସତେ ଯେମିତି ମା ବାପାଙ୍କ ଆଶା ଆକାଂକ୍ଷାକୁ କିଏ ଅଭିଶାପ ଦେଲା। ଏମିତି ଏକ ହୃଦୟ ଫାଟିଗଲା ଭଳି ଘଟଣା ଘଟିଛି ଏହି ଭୁବନେଶ୍ୱରରେ, ଯାହାକୁ ଶୁଣିଲେ ସମସ୍ତେ ସ୍ତବ୍ଧ ହୋଇଯିବେ। ମାଟି ଛାତି ବାଡ଼େଇ ତଳେ ଗଡ଼ି ଯାଉଛି, ବାପା ଚଟାଣ ଉପରେ ବସି ବାହୁନି ବାହୁନି କାନ୍ଦୁଛି। ସେପଟେ ଜେଜେମା ଆଉ ଭଉଣୀଟି କାନ୍ଦି କାନ୍ଦି ପାଗଳି ହୋଇଯାଉଛନ୍ତି। ଏହି ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କ ଆଖିରେ କେବଳ ଲୁହ। ସପ୍ତମ ଶ୍ରେଣୀର ଛାତ୍ର ସାହିଲ ଉଡାନ କ୍ୟାପିଟାଲ ହାଇସ୍କୁଲରେ ପାଠ ପଢ଼େ। ସେହି ବିଦ୍ୟାଳୟ ନିକଟରେ ଥିବା ହଷ୍ଟେଲରେ ସେ ରହୁଥିଲା। ଘର ତାର କନ୍ଧମାଳ ଜିଲ୍ଲା ଫୁଲବାଣୀରେ। ଶନିବାର ଦିନ ଘର ଲୋକଙ୍କୁ ହଷ୍ଟେଲ କର୍ତ୍ତୃପକ୍ଷ ଫୋନ୍ କରି ସାହିଲ ଦେହ ଖରାପ ବୋଲି ଜଣାଇଥିଲେ। ହେଲେ ଦିନକ ପରେ ଦେଖିଲା ବେଳକୁ ସାହିଲର ମୃତ ଶରୀର କ୍ୟାପିଟାଲ ହସ୍ପିଟାଲରେ ଥିଲା। ପୋଲିସ ସୂଚନା ଦେଇଛି କି ସାହିଲ ଅସୁସ୍ଥ ଥିଲା। ଗତ 10 ଦିନ ହେବ ତାର ଦେହ ଭଲ ନଥିଲା। ତାର ଚିକିତ୍ସା କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସାହିଲ ମୃତ୍ୟୁବରଣ କରିଛି। ସାହିଲକୁ ହରାଇ କେବଳ ତାର ବାପା ମା ନୁହନ୍ତି, ସମ୍ପର୍କୀୟ ଓ ଗାଁ ଲୋକେ ମଧ୍ୟ ଖୁବ୍ ଭାଙ୍ଗି ପଡ଼ିଛନ୍ତି।
ସକାଳେ ମୁଁ ଜାଣିଲି, ଭୋର ସକାଳେ। ତାଙ୍କ ବାପାଙ୍କୁ କାଲି ସେମାନେ ଫୋନ କରି କହିଥିଲେ, ଆଉ ଆମେ ଗାଡ଼ି ପଠେଇ ଦେଇଛୁ, ତ ପୁଅଟାକୁ ଆମେ ଆଇସିରେ ଅଛି, ତମେ ଆସ ବୋଲି। ସେମାନେ ଗାଡ଼ି ଦ୍ୱାରା ପଠେଇଥିଲେ। ସେମାନେ ଗାଡ଼ିରୁ ଆସିଲା ପରେ ସେମାନେ ପ୍ରକୃତରେ ସେ ଛୁଆଟା ଆଇସିରେ ନଥିଲା। କିନ୍ତୁ ସେମାନେ କ'ଣ କଲେ, ଲାଷ୍ଟ ଯାଇକି ଥାନାରେ ତାଙ୍କୁ ଯାଇକି, ତାଙ୍କ ବାବା ମାନେ ଆବସେଣ୍ଟ ମାଇଣ୍ଡରେ ଅଛି ସେ ଟିକେ, ତାର ମାନେ ତାର ଚିନ୍ତାଧାରା ବହୁତ, ସେଇ ସକାଶେ ସେ ଥାନାକୁ ଯାଇକି ସେଇଠି ସେମାନେ କ'ଣ ଲେଖେଇକି ତାକୁ ସିଗ୍ନେଚର କରେଇଛନ୍ତି। ଆଉ ଯେତେବେଳେ ପିଲା ଯଦି ସୁଇସାଇଡ୍ ହେଲା କି ନହେଲେ ଜ୍ୱର ବେମାର ହେଲା, ଫାଷ୍ଟ ଲୋକାଲ ଗାର୍ଡ଼ିଆନ ପାଖକୁ ଫୋନ୍ ଯାଏ। କିନ୍ତୁ ଲୋକାଲ ଗାର୍ଡ଼ିଆନକୁ ଟୋଟାଲ ଫୋନ୍ ବି ଯାଇନି। ଆଉ ଯେତେବେଳେ ଛୁଟି ହୁଏ ସ୍କୁଲରେ, ଏଇ କ୍ୟାପିଟାଲ ହାଇସ୍କୁଲରେ, ଆଉ ଲୋକାଲ ଗାର୍ଡ଼ିଆନକୁ ଫୋନ୍ ଆସେ, ଆସିକି ଆପଣ ସିଗ୍ନେଚର କଲେ ପିଲାକୁ ଛାଡ଼ିବା ବୋଲି। କିନ୍ତୁ ଛୁଆଟା ଜୀବନ ଚାଲିଗଲା ପଛକେ ଲୋକାଲ ଗାର୍ଡ଼ିଆନ ପାଖକୁ ଫୋନ୍ ଆସିନି।
ଆଜ୍ଞା, ମୋର ପୁଅକୁ ଅବହେଳା କରାଯାଇଛି। ମେଡିକାଲକୁ ଆଣିବାକୁ ଡେରି କରି ହଷ୍ଟେଲରେ ମରିଛି। ତାପରେ ଡେଡ୍ ବଡିକୁ ଆଣି ଏଠି ମେଡିକାଲରେ ରଖିଦେଇଥିଲେ। ଏଇଟା ମୁଁ ଡାଉଟ କରୁଛି। ଗୋଟେ ଦିନ ମୋର ନାଁ ନିର୍ଦ୍ଦ ଉଠାଣ ସେ 24 ଘଣ୍ଟା ପୂର୍ବରୁ ମୋର ପୁଅକୁ କଥା ହେଇଥିଲେ, ଭଲରେ କଥା ହେଇଥିଲା, ଏତେ ଶୀଘ୍ର କେମିତି ମରିଗଲେ? ମୋର ପୁଅର ମୃତ୍ୟୁ ପାଇଁ ସାର୍ ମାନେ ହିଁ ଦାୟୀ ହେଇପାରନ୍ତି, କାରଣ ସେମାନେ ତ ତାର ପାଖରେ ଥିଲେ, ତାଙ୍କର କେୟାରରେ ତ ମୋର ପୁଅକୁ ଛାଡ଼ି ଦେଇଥିଲେ। ଆଉ କିଏ ଥିଲା ପାଖରେ? କିଏ ଥିଲା ପାଖରେ? ସାରଙ୍କ ଛାଡ଼ିଦେଲେ, ଆଉ ତାର କେୟାର କିଏ ନେଇଥାନ୍ତା ଆଜ୍ଞା?
ସାହିଲର ପୋଷ୍ଟମର୍ଟମ ପରେ ତାର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ କହିଛି କି ବ୍ୟବଚ୍ଛେଦ ତଥ୍ୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନିରୀହ ବାଳକର କେମିତି ଜୀବନ ଗଲା, ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ସାହିଲ ମୃତ୍ୟୁ ପଛରେ କିଛି ରହସ୍ୟ ନାହିଁ ତ? ଆଉ ସବୁଠୁ ବଡ଼ କଥା ହେଉଛି, ସ୍କୁଲ ପକ୍ଷରୁ ଆସିଥିବା ଜଣେ କର୍ମଚାରୀଙ୍କ ବୟାନ ଗୋଳମାଳିଆ ସ୍ଥିତି ସୃଷ୍ଟି କରିଛି।
ପୁରାତନ ଛାତ୍ରୀ ହିସାବରେ ଗୋଟେ ପରିଚୟ ଦିଅନ୍ତୁ। କ୍ୟାପିଟାଲ ହାଇସ୍କୁଲର ଛାତ୍ରୀ, ପୁରାତନ ଛାତ୍ରୀ, ଗୋଟେ ପିଲା ମରିଯାଇଛି, ତା ପାଇଁ ଏତେ ଦରଦି ଆପଣ, ଗୋଟେ ପରିଚୟ ଦେବା ଦରକାର ନା।
ହସ୍ପିଟାଲ ଆସିଛି, ମୋତେ ଦୟାକରି କିଛି ପଚାରନ୍ତୁ।
ଆପଣ ସେଇଠି ପଚାରିଲେ, ତୁମେ କିଏ, ତୁମେ କିଏ ଆମକୁ ପଚାରୁଥିଲେ। ଆମେ ନହେଲେ ଆପଣଙ୍କୁ କାହିଁ ପଚାରିଥାନ୍ତୁ?
ଶୁଣନ୍ତୁ, ଆପଣ ଦୟାକରି ମୋତେ କିଛି କୁହନ୍ତୁ।
କେମିତି ଆପଣ କହିଲେ ଆମେ ଶୁଣିଲୁ, ଆମେ କହିଲେ ଆପଣ ପଚାରିଲେ ଆପଣ ଶୁଣିଲେ।
ଆପଣ ମୋତେ କିଛି ଉତ୍ତର ଦେଇଛନ୍ତି?
ହେଁ?
ଆପଣ କିଛି ମୋତେ ଉତ୍ତର ଦେଇଛନ୍ତି?
ମୁଁ କହିଛି ନିଶ୍ଚିନ୍ତ ଭାବରେ। ସେ ଯେଉଁ ପିଲାଟିର ମୃତ୍ୟୁକୁ ଆପଣ ତାକୁ ଗୋଟେ ଆଢ଼ୁଆଳକୁ ନେଇଯିବାକୁ ଚାହୁଁଥିଲେ, ଆମମାନଙ୍କୁ ଆଭଏଡ଼ କରିବାକୁ ଚାହୁଁଥିଲେ ନା କ'ଣ କହୁଛନ୍ତି? ତା ମୃତ୍ୟୁ ପଛର କାରଣ କ'ଣ ଆପଣ କହିବେ କି ଟିକେ? ହୁଁ।
ମୁଁ କିଛି ଜାଣିନି।
ତେବେ ଏପରି ସ୍ଥିତିରେ କେବଳ ପୋଲିସର ତଦନ୍ତକୁ ହିଁ ଚାହିଁ ରହିଛନ୍ତି ମୃତ ବାଳକର ପିତାମାତା। ତଦନ୍ତ ପରେ ଜଣାପଡ଼ିବ ଏହି ବାଳକର ମୃତ୍ୟୁ କିପରି ହୋଇଛି, ଏହା ଷଡ଼ଯନ୍ତ୍ର ନା ହତ୍ୟା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।